ଜାଣିଛି ଏଠି ମୋ ଭଳିଆ ପୁଳା ପୁଳା ଅତୃପ୍ତ ଆତ୍ମା ଘୁରି ବୁଲୁଛନ୍ତି, ଯେଉଁମାନଙ୍କର ଇଚ୍ଛା ଓ ଉଦ୍ଦେଶ୍ୟ ଅପୂର୍ଣ୍ଣାଙ୍ଗ ହେଇ ରହିଯାଇଛି। ଆଉ ସେଇମାନେ ମୋତେ ମୋ ଇଚ୍ଛା ପୂରଣ କରିବାରେ ମୋତେ ସାହାଯ୍ୟ କରିପାରିବେ। ମୋତେ ମୋ ଉଦ୍ଦେଶ୍ୟ ପୂରଣ କରିବାରେ ସାହାଯ୍ୟ କର। ମୋତେ ସେମାନେ ସେମାନଙ୍କର ନକାରାତ୍ମକ ଶକ୍ତି ଦେଇ ଏତେ ବଳଶାଳୀ ଆଉ କ୍ଷମତାଶାଳୀ କରିଦେବେ ଯେ ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ସାଙ୍ଗରେ ଲଢ଼େଇ କରିପାରିବି, ସେମାନଙ୍କୁ ପରାଜିତ କରିପାରିବି ଆଉ ମୁଁ ମୋ ଶତ୍ରୁମାନଙ୍କ ଠାରୁ ପ୍ରତିଶୋଧ ନେଇପାରିବି। ସେଇଥିପାଇଁ ହେ ମୋର ଅତୃପ୍ତ ଆତ୍ମାମାନେ, ମୋ ସାମ୍ନାକୁ ଆସ। ମତେ ତମମାନଙ୍କର ନକାରାତ୍ମକ ଶକ୍ତି ଦରକାର। ମୋ ସାମ୍ନାକୁ ଆସ। ମୁଁ ଚାହୁଁଛି ତମମାନଙ୍କର ନକାରାତ୍ମକ ଶକ୍ତି ମୋ ଭିତରକୁ ଆସୁ। ସେମିତି ହେଲେ ତମମାନଙ୍କ ନକାରାତ୍ମକ ଶକ୍ତି ପାଇଁ ମୁଁ ସବୁଠୁ ବେଶୀ ଶକ୍ତିଶାଳୀ ହେଇଯିବି।
ଆରେ, ତମେ ତ ଭୟଙ୍କର ନକାରାତ୍ମକ ଶକ୍ତି ଭଳିଆ ଲାଗୁଛ। ତମେ ତ ସବୁକିଛି ବିନାଶ କରିଦେବ। ମୁଁ ଯାଉଛି, ସମସ୍ତଙ୍କୁ ଏକଥା ଜଣେଇଦେବି। ମୁଁ ତମକୁ ମଶାଣି ଘାଟରୁ ବାହାରକୁ ଯିବାକୁ ଜମାରୁ ଦେବିନି।
ତୁ ମତେ ଅଟକେଇବୁ? ମୁଁ କିଏ ସେ କଥା ଯାଇ ସମସ୍ତଙ୍କୁ ଜଣେଇବୁ।
କିଏ ଏଇ ସ୍ତ୍ରୀ ଲୋକ? ଏଇ ସ୍ତ୍ରୀ ଲୋକ ଇଏ ଆଉ ମୋ ଉପରେ ଆକ୍ରମଣ କରୁନଥିଲା ତ? ଏ ସ୍ତ୍ରୀ ଲୋକ ଇଏ ତପସ୍ୟା ନୁହନ୍ତି ତ? ନାଇଁ ନାଇଁ ନାଇଁ, ଇଏ କେବେ ବି ତପସ୍ୟା ହେଇପାରିବେନି। ତପସ୍ୟା ତ ଦୁନିଆରୁ ଯାଇସାରିଛନ୍ତି, ସିଏ ଆଉ କେବେ ବି ଫେରିପାରିବେନି। ନା, ଇଏ ତପସ୍ୟା ନୁହଁ।
ଫେରି ଆସିଛି ମୁଁ, ତମ ସମସ୍ତଙ୍କ ଉପରୁ ପ୍ରତିଶୋଧ ନେବା ପାଇଁ ଫେରି ଆସିଛି ମୁଁ। ତମ କାହାରିକୁ ବି ମୁଁ ଶାନ୍ତିରେ ରହିବାକୁ ଦେବିନି। ଏ ମହଲରେ ଏବେ ଏମିତିକା ଝଡ଼ ତୋଫାନ ହବ ଯେ କେହି ବି ବଞ୍ଚି ପାରିବେନି, ଖାସ କରି ରାଧିକା ତୁ, ତତେ ମୁଁ କେବେ ବି ଛାଡ଼ିବିନି। ଖାସ ତୋରି ପାଇଁ ସତୀକ ମତେ ଭୁଲିଗଲେ, ମୋ ଭଲ ପାଇବାକୁ ଭୁଲିଗଲେ, ଆଉ ମତେ ଘୃଣା କରିବା ଆରମ୍ଭ କରିଦେଲେ। ମତେ ଏତେ ଘୃଣା କଲେ ଯେ ସେ ମତେ ପାହାଡ଼ ଉପରୁ ତଳକୁ ଫୋପାଡ଼ି ଦେଲେ। ଖାସ ତୋରି ପାଇଁ, ତୋରି ପାଇଁ ରାଧିକା। ତତେ କଣ ଲାଗିଲା ରାଧିକା, ତୁ ମୋଠୁ ସାଥୀଙ୍କୁ ଛଡେଇ ନେଇ ତୁ ତାଙ୍କୁ ସବୁଦିନ ପାଇଁ ପାଇଯିବୁ? ନାଇଁ ରାଧିକା ନାଇଁ, ଯଦି ସାତ୍ୱିକ ମୋର ନହେଲେ ତାହେଲେ ମୁଁ ବି ତୋର ତାଙ୍କୁ କରେଇ ଦେବିନି, କେବେ ବି ନୁହଁ। ସାତ୍ୱିକ ଆଉ ମୁଁ ଯଦି ଏଇ ଦୁନିଆରେ ଏକ ନ ହେଇପାରିଲୁ ତାହେଲେ ସାତ୍ୱିକଙ୍କୁ ମୋ ଦୁନିଆକୁ ଯିବାକୁ ପଡିବ, ତାକୁ ମରିବାକୁ ପଡିବ।
ମୁଁ ବୁଝିପାରୁନି ମତେ ଏମିତି ଅସ୍ଥିର ଭୟଭୀତ କାହିଁକି ଲାଗୁଛି। ସତେ ଯେମିତି କିଛି ଗୋଟେ ଖରାପ ହେବାକୁ ଯାଉଛି।
ଯଦି ମୁଁ ବଞ୍ଚିକି ସତୀଙ୍କୁ ହାସଲ ନ କରିପାରିଲି, ତାହେଲେ ଏବେ ମୁଁ ସତୀଙ୍କୁ ଜୀବନରୁ ମାରି ମୋ ସାଙ୍ଗରେ ତାଙ୍କୁ ନେଇଯିବି। ଆଉ ସେଇ କାମ ଏ ଅମାବାସ୍ୟା ରାତିରେ ହିଁ ହବ। ଏଇ ଅମାବାସ୍ୟା ରାତିରେ ମୁଁ ସତୀଙ୍କୁ ଜୀବନରୁ ମାରିଦେବି ଆଉ ଚିରଦିନ ପାଇଁ ଆମେ ଏକ ହେଇଯିବୁ, ଏକ ହେଇଯିବୁ ଆମେ। ମତେ କିନ୍ତୁ ସେଇ ରାତିକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଏଠି କାହାରିକି ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ଏ ମହଲରେ ରହୁଥିବା ପ୍ରତ୍ୟେକଟି ମଣିଷର ଖରାପ ସମୟ ଆସିଗଲାଣି। ମୁଁ ଏଠି ସମସ୍ତଙ୍କୁ ବର୍ବାଦ କରିଦେବି, କାହାରିକୁ ଶାନ୍ତିରେ ବଞ୍ଚିବାକୁ ଦେବିନି, କାହାରିକୁ ବି ନୁହଁ।
ଆରେ, ଏ ତୁଳସୀ ଗଛଟା ଏମିତି ଶୁଖିଗଲା କେମିତି?
ଏ ମାଧବ, ମାଧବ!
ଆଜ୍ଞା ସାନ୍ତେ।
କ'ଣ କିରେ ମାଧବ, ଗଛଗୁଡ଼ା ଏମିତି ଶୁଖିଛି କ'ଣ ପାଇଁ? ଠିକ୍ ସେ ପାଣି ଫାଣି ଦଉନ କି? ଏଁ?
ନାଇଁ ତ ସାନ୍ତେ, ଗଛରେ ନିୟମିତ ପାଣି ଦିଆଯାଉଛି। କେଜାଣି ହଠାତ୍ କାହିଁ ଗଛର ପତ୍ର ଗୁଡ଼ାକ ଶୁଖିଗଲା।
ଏ ତମେ ସବୁ ଜାଗା ମିଛୁଆ ହେଇଗଲାଣି। ଯେତେ ସବୁ ଚାକର ବାକର ସବୁ ଗୁଡ଼ା କାମଚୋର ହେଇଗଲେଣି। ଏ ଶୁଣ, ମାଳିକୁ ଡକେଇକି ଏ ଗଛପତ୍ର ତୁରନ୍ତ ତାଜା କର। ଏଁ?
ମୁଁ ତ ସବୁଦିନ ତୁଳସୀ ଗଛରେ ପାଣି ଦେଉଛି। ମାଳି ଆଉ ଚାକର ବାକରମାନେ ବି ଅନ୍ୟାନ୍ୟ ଗଛପତ୍ରରେ ପାଣି ଦେବାର ମୁଁ ଦେଖିଛି। ତାହେଲେ ହଠାତ୍ ଏସବୁ ଗଛପତ୍ର ମଉଳିଗଲା କେମିତି? ମାଧବ, ମାଧବ!
ଆଜ୍ଞା ମା।
ତୁ ବାବା ମାଳିକି କହିବୁ ଆମ ଚଉରାରେ ଗୋଟେ ନୂଆ ତୁଳସୀ ଗଛଟେ ଲଗେଇଦବ।
ଆଜ୍ଞା ମା।
ଲୋପାମୁଦ୍ରା, ତୋର କାଲି ଦାଣ୍ଡିଆ ନାଚିବାର କି ଦରକାର ଥିଲା, ସେଟା ବି ଏଇ ଅବସ୍ଥାରେ?
ମା, ସତ କହିବି ନା, ସେଠି ଏତେ ସୁନ୍ଦର ସୁନ୍ଦର ଗୀତ ବାଜୁଥିଲା ନା, ମୋ ଗୋଡ଼ ହାତ ବୋଲ ମାନିଲାନି, ମନ ଖାଲି ଛନ ଛନ ହେଲା ନାଚିବା ପାଇଁ। ହେଲେ ମା, ସତ କହିବି, କ'ଣ କହିବି ଆପଣଙ୍କୁ, ଏତେ ମଜା ଆସିଲା ନା, ଆପଣ ବି ଥିଲେ ନା ଧୁମ୍ ନାଚିଥାନ୍ତେ, ଧୁମ୍ ମଜା କରିଥାନ୍ତେ। ଆପଣଙ୍କର ସେଠିକିନା ଆସିବାର ଥିଲା। ହଁ।
ଲୋପାମୁଦ୍ରା, ତୋ ମୁଣ୍ଡକୁ ଅକଲ କେବେ ଆସିବ? ଆରେ ତୋ ଶ୍ୱଶୁର ତୋ ଉପରେ କେମିତି ରାଗିକି ଅଛନ୍ତି ଜାଣିଛୁ ନା ନାଇଁ? ତମ ଦି ଜଣଙ୍କର ଦାୟିତ୍ୱ ଜ୍ଞାନ କେବେ ଆସିବ, କେବେ ବୁଝିବ ତମେ?
ଆଉ ବିରାଜ, ତୁ କାଲି ସିନା ତୋ ବାପାଙ୍କ ରାଗରୁ ମୁଁ ତତେ ବଞ୍ଚେଇଦେଲି, ହେଲେ ତୁ ଯୋଉ ଭୁଲ କରୁନୁ ବିରାଜ, ତାର ଆଦୌ କ୍ଷମା ନାହିଁ। ଅଭଦ୍ରାମୀର ସବୁ ସୀମା ଟପି ଯାଇଛୁ ତୁ ବିରାଜ। ଆରେ କିଏ କ'ଣ ମାଙ୍କ ପୀଠକୁ ମଦ ପିଇକି ଯାଏ? କିଏ କ'ଣ ତା ବାପା ସାଙ୍ଗରେ ଏମିତି ବ୍ୟବହାର କରେ? ବିରାଜ, ମୁଁ ତୋ ସହିତ କଥାବାର୍ତ୍ତା କରୁଛି। ହେ ଭଗବାନ, ହେ ଦି ଜଣଙ୍କୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆରେ ବିରାଜ, ତୁ ଯଦି ତୋ ବାପାଙ୍କ ସାଙ୍ଗରେ ଏମିତି ମନୋଭାବ ନେଇ ଚଳିବୁ, ତାହେଲେ ସିଏ ତ ନିଜର କେବେ ବି ଉତ୍ତରାଧିକାରୀ ତତେ ବନେଇବେନି। ମୋ କଥା ଶୁଣୁଛ ନା ନାଇଁ?
ଠିକ କଥା, ଏମିତିରେ ମୋ ନାଁରେ କିଛି ହବାର ହିଁ ନାହିଁ। ଇଏ ଗୋଟେ ଏମିତି ମଣିଷ, ସବୁ କଥାରେ କୋଉ ଗୋଟେ ମୌକା ଛାଡ଼ୁନାହାନ୍ତି ମୋତେ ତଳକୁ ଖସେଇବା ପାଇଁକି। ଆଉ ମୋତେ ବେଇଜ୍ଜତ କରିବାରେ ଏ ତ PhD କରିଦେଇଛନ୍ତି। ସେ ମୋତେ ଅପାରଗ, ଅପଦାର୍ଥ, କ'ଣ କ'ଣ ସବୁ ମନରେ ଭାବି ଦେଇଛନ୍ତି। ଜାଣିଛ ନା ମା, ତାଙ୍କ ପାଇଁକି ମୁଁ ନୁହଁ, ତାଙ୍କ ଯୋଗ୍ୟ ପୁଅ ହେଉଛି ସାତ୍ୱିକ। ଆଉ ତମେ ଦେଖିବ ଖୁବ୍ ଶୀଘ୍ର ସିଏ ତାଙ୍କର ସବୁକିଛି ତା ନାଁରେ କରିଦେବେ। ଆଉ ସେଇଦିନ ତମେ ଦେଖିବ ଅଭଦ୍ରାମୀର ସୀମା କେମିତି ପାର ହୁଏ ଆଉ ମୁଁ କେମିତି ଅଭଦ୍ରାମୀର ସୀମା ପାର କରିବି।
ଆରେ ବିରାଜ, ବିରାଜ, ମୋ କଥା ଶୁଣ। ବିରାଜ, ଦେଖ ଏ ପିଲାଟା କ'ଣ ଏମିତି ହଉଛି। ହେଠି ଲୋପା, ତୁ ଟିକେ ହେଲେ ବିରାଜକୁ ବୁଝା।
ମୁଁ ତାଙ୍କୁ ବୁଝେଇବି? ମା, ବିରାଜ ଯଦି ବାପାଙ୍କ ଫଟୋକୁ ଛୁରୀରେ ଚିରିଲା ଭଳିଆ ମତେ ଯଦି କାଟି ଟିକ୍ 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 କରିଦେବେ, ତାହେଲେ ମୁଁ ମୋ ଖାନଦାନୀ ପ୍ରାଣ ତ ପଳେଇବ ନା। ନା ବାବା ନା, ମୁଁ ବୁଝେଇ ପାରିବିନି ବାବାରେ।
ମୁଁ ବି କାହାକୁ ବୁଝିବାକୁ କହୁଛି କେଜାଣି। ଭଗବାନ କରନ୍ତୁ ୟାର ବି ବୁଦ୍ଧି ଉଦୟ ହେଇଯାଉ, ସେତିକି ମୋ ପାଇଁ ଯଥେଷ୍ଟ। ହେ ଦି ଜଣଙ୍କ ପାଇଁ ମୋ ମୁଣ୍ଡଟା ପୁରାପୁରି ଖରାପ ହେଇଗଲାଣି, ବ୍ଲଡ଼ ପ୍ରେସର ହାଇ ହେଇଗଲାଣି। ଛା ଭଗବାନ।
ଆରେ ବାପରେ, 9ଟା ବାଜିଲାଣି। ଓହୋ, ଏତେ ଲେଟ୍ କେମିତି ଶୋଇପଡ଼ିଲି?
Good morning.
ହଁ, କି ଚୋପା ଗୁଡ୍ ମର୍ଣ୍ଣିଂ ମା। ଦେଖୁଛ ମୁଁ ଆଜି ଏତେ ଲେଟ୍ରେ ଉଠୁଛି। ସରି ସାତ୍ୱିକ, ମୋର ଆଜି ଉଠିବାରେ ଲେଟ୍ ହେଇଗଲା। ଆଉ ତମେ କାହିଁକି ବ୍ରେକଫାଷ୍ଟ ବନେଇଲ ଯେ? ମୁଁ ବନେଇକି ନେଇ ଆସିନଥାନ୍ତି?
ରିଲାକ୍ସ ରାଧିକା, ରିଲାକ୍ସ। ମୁଁ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଛି ରାଧିକା। ତମେ କାହିଁକି ମୋ ପାଇଁ ଅଯଥା ଟେନସନ୍ ନେଉଛ କହିଲ? ଆଉ ଏଇ ଜଳଖିଆ ମୁଁ ଖାସ୍ କରିକି ତମ ପାଇଁ ବନେଇଛି।
ସାତ୍ୱିକ, ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି ଯେ କି ଖରାପ କଥା କହିଲ, ମୋ ପାଇଁ ଆଜି ତମକୁ ଏସବୁ କରିବାକୁ ପଡ଼ିଲା। ଆଚ୍ଛା, ତମେ ମୋତେ ଉଠେଇ ଦେଲନି କାହିଁକି?
ତମେ ଶୋଇଥିଲା ବେଳେ ଏତେ ସୁନ୍ଦର ଲାଗୁଥିଲ ଯେ ମୋତେ ତମକୁ ଉଠେଇବାକୁ ଆଦୌ ଇଚ୍ଛା ହେଲାନି। ଆଉ ସେମିତିରେ ବି ତମକୁ ଏବେ ଡକ୍ଟର ଆରାମ କରିବାକୁ କହିଛନ୍ତି, ତ ତମେ ଏବେ ଆରାମରେ ବସି ବ୍ରେକଫାଷ୍ଟ କର। ମୁଁ ଯାଉଛି ମୋ ଅଫିସ୍ ପାଇଁ ରେଡ଼ି ହୁଏ।
ଆଉ ମୁଁ ଜଳଖିଆ ପରେ କରିନେବି। ତମକୁ ଅଫିସ୍ ଯିବା ପାଇଁ ରେଡ଼ି କରି ମୁଁ ତମକୁ ହେଲ୍ପ କରିଦେଉଛି।
ଓହୋ ରାଧିକା, ଦରକାର ନାହିଁ, ଆଇଲ୍ ମ୍ୟାନେଜ୍।
ଦେଖ, ଏମିତିରେ ବି ମୁଁ ଗିଲ୍ଟି ଫିଲ୍ କରୁଛି। ପ୍ଲିଜ୍ ତମେ ମୋତେ ହେଲ୍ପ କରିବାକୁ ଆଲାଉ କର ନା।
ହଉ ତାହେଲେ ଠିକ୍ ଅଛି, ମୋ ପାଇଁ ଗୋଟେ ଫର୍ଷ୍ଟ କ୍ଲାସ୍ ସାର୍ଟ ବାହାର କରିକି ଦିଅ।
ସାର୍ଟରେ ରକ୍ତ ଛିଟା କେମିତି ପଡ଼ିଲା? କୋଉଠୁ ଆସିଲା ଏ ରକ୍ତ? ଏଥିରେ ବି ରକ୍ତ ଦାଗ ଲାଗିଛି।